ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ ହୋ। ହରେ କୃଷ୍ଣ। ଆଜି ଆମେମାନେ ଆଲୋଚନା କରିବା ଶ୍ରୀମଦ୍ ଭଗବଦ ଗୀତା ମୌଳିକ ରୂପରେ ଅଧ୍ୟାୟ 1, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ନମ୍ବର 6। ବର୍ତ୍ତମାନ ଆମର ଆଲୋଚନା ଚାଲିଥିଲା ଯେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟବାହିନୀରେ ଯେଉଁମାନେ ସବୁ ରଥୀ ମହାରଥୀ ଅଛନ୍ତି, ଯୁଦ୍ଧ କରିବା ପାଇଁ ଆସିଛନ୍ତି, ତାଙ୍କ ସମ୍ବନ୍ଧରେ ସେ ସୂଚନା ଦେଉଛନ୍ତି। ତାଙ୍କର ପକ୍ଷର ଯେଉଁମାନେ ସେନାପତି ଅଛନ୍ତି, ରଥୀ ମହାରଥୀ ଅଛନ୍ତି, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଶଲ୍ୟ ଆଉ ପିତାମହ ଭୀଷ୍ମ, ସମସ୍ତଙ୍କୁ ସେ ଅବଗତ କରାଉଛନ୍ତି ଯେ ପାଣ୍ଡବ ପକ୍ଷରେ କେଉଁ କେଉଁ ଯୋଦ୍ଧାମାନେ ସବୁ ଅଛନ୍ତି। ଏଠି ଦେଖନ୍ତୁ, ଆଲୋଚ୍ୟ ବିଷୟ ରହିଛି ଯେ ଏ ଶ୍ଲୋକରେ ଆମେ ଆଲୋଚନା କରିବା କେମିତି ପାଣ୍ଡବମାନଙ୍କୁ ସାହାଯ୍ୟ କରୁଛନ୍ତି ମହାରାଜ ଦ୍ରୁପଦ। ତାଙ୍କର ପାଣ୍ଡବମାନେ ହେବେ ମହାରାଜ ଦ୍ରୁପଦଙ୍କର ମାନେ ଜାମାଇରାଜ, ମାନେ ତାଙ୍କ ଝିଅର ମାନେ ସ୍ୱାମୀ ବା ଜ୍ୱାଇଁ ପୁଅ ସେ, ଏବଂ ତାଙ୍କର ପୁତ୍ରମାନେ ସମସ୍ତେ ଏ ଯୁଦ୍ଧରେ ଅଂଶଗ୍ରହଣ କରିଛନ୍ତି ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ। ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଶିକ୍ଷା, ଆମ ବୈଦିକ ଶିକ୍ଷା କେମିତି ନିଜ ଭଉଣୀର ବା ନିଜ ପୁତ୍ରର, ନିଜ ଭଉଣୀର ବା ନିଜ ପୁତ୍ରୀର, ଝିଅର ମାନ ସମ୍ମାନ ରକ୍ଷା କରିବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ନିଜ ଜୀବନକୁ ବଳି ଦେଉଛନ୍ତି। ଏହି ମହାଭାରତ ଯୁଦ୍ଧରେ ଯେଉଁ ମହାରାଜ ଦ୍ରୁପଦ, ପାଣ୍ଡବମାନଙ୍କ ଶ୍ୱଶୁର, ଦ୍ରୌପଦୀ ରାଣୀଙ୍କର ପିତାଜୀ ଏବଂ ଦ୍ରୌପଦୀ ରାଣୀଙ୍କର ଭାଇ ଧୃଷ୍ଟଦ୍ୟୁମ୍ନ, ଆଉ ଦ୍ରୌପଦୀଙ୍କର ଏଠି ଦୁଇ ଭାଇ ଆସିବେ, ସେ ଦୁଇ ଭାଇ ମଧ୍ୟ ଏ ଯୁଦ୍ଧରେ ବୀରଗତି ପ୍ରାପ୍ତ ହେଇଛନ୍ତି। ନିଜ ଭଉଣୀକୁ ନ୍ୟାୟ ଦେବା ପାଇଁ, ନିଜ ଭଉଣୀ ପାଇଁ ସେ ଜୀବନ ଦେଇ ଦେଇଛନ୍ତି, ତାଙ୍କର ମାନ ସମ୍ମାନ ରକ୍ଷା କରିବା ପାଇଁ। ଏଇଟା ହେଉଛି ଆମ ବୈଦିକ ସଂସ୍କୃତି। ନାରୀମାନଙ୍କୁ କେତେ ସମ୍ମାନ ଦିଆଯାଉଥିଲା ଆପଣମାନେ ଜାଣିପାରିବେ। ମହାରାଜ ଦ୍ରୁପଦ, ତାଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ, ତାଙ୍କର ଆଉ ଦୁଇ ପୁତ୍ର ଏଠି ଅଛନ୍ତି, ସେମାନେ ମଧ୍ୟ ନିଜ ଜୀବନକୁ ସେ ଏଠି ବଳି ଦେଇ ଦେଇଛନ୍ତି। କାହିଁକିନା ଦ୍ରୌପଦୀଙ୍କୁ ଅପମାନ କରାଯାଇଛି, ଦ୍ରୌପଦୀଙ୍କୁ ବିବସ୍ତ୍ର କରାଯାଇଛି, ଦ୍ରୌପଦୀଙ୍କ ପ୍ରତି ଅନ୍ୟାୟ କରାଯାଇଛି, ସେ ଅନ୍ୟାୟର ପ୍ରତିଶୋଧ ସେ ନେଇଛନ୍ତି। ଆମ ବୈଦିକ ସଂସ୍କୃତି ଏତେ ଶୁଦ୍ଧ, ଏତେ ନିର୍ମଳ ଯେ ନିଜର କନ୍ୟା ପାଇଁ ପିତାଜୀ ଜୀବନ ଦେଇ ଦେଉଛନ୍ତି, ନିଜର ଭଉଣୀ ପାଇଁ ତାଙ୍କ ଭାଇମାନେ ଜୀବନ ଦେଇ ଦେଉଛନ୍ତି। ତେଣୁକରି ଆମ ବୈଦିକ ସଂସ୍କୃତି ଆମେ ଜାଣିବା ଦରକାର ଏବଂ ଏହାକୁ ପାଳନ କରିବା ଦରକାର। ତେବେ ତାହେଲେ ଆମେ ସଂସାରରେ ସୁଖୀ ରହିପାରିବା, ସଂସାରରେ ଆନନ୍ଦରେ ରହିପାରିବା ଏବଂ ଶେଷରେ ଆମେ ସ୍ୱର୍ଗଲାଭ କରିବା ବା ପୁଣ୍ୟକର୍ମ ଲୋକ ପ୍ରାପ୍ତ ହେବା। ତେଣୁକରି ଏଠି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 6। ଜୟ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ୟବାନ ସୌଭଦ୍ର ଦ୍ରୌପଦ୍ୟାଶ୍ଚ ସର୍ବ ଏବ ମହାରଥା। ଅର୍ଥାତ୍ ଅତ୍ୟନ୍ତ ଏଠି ଦୁର୍ଯ୍ୟୋଧନ ସମସ୍ତଙ୍କୁ ସୂଚନା ଦେଉଛନ୍ତି, ନିଜର ଯେଉଁ ସେନାପତି ଅଛନ୍ତି ତାଙ୍କୁ ସବୁ କହୁଛନ୍ତି ପାଣ୍ଡବ ପକ୍ଷରେ କେଉଁ କେଉଁ ଯୋଦ୍ଧାମାନେ ଅଛନ୍ତି। ଅତ୍ୟନ୍ତ ବଳଶାଳୀ ଯୁଧାମନ୍ୟୁ, ବୀର୍ଯ୍ୟବାନ ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ଏମାନେ ସମସ୍ତେ ହେଉଛନ୍ତି ମହାନ ମହାନ ରଥୀ, ବିଶିଷ୍ଟ ଯୋଦ୍ଧା, ରଥାରୋହୀ ଯୋଦ୍ଧା, ଏମାନେ ସବୁ ମହାରଥୀ, ତାଙ୍କ ସମ୍ବନ୍ଧରେ ସେ କହୁଛନ୍ତି। ତେଣୁ ଏଠି ଏବେ ଆମେ ଆଲୋଚନା କରିବା ଯୁଧାମନ୍ୟୁ କିଏ ଆଉ ଉତ୍ତମୌଜା କିଏ। ଆପଣ ସମସ୍ତେ ଜାଣିଛନ୍ତି ସୌଭଦ୍ର, ତାଙ୍କୁ ଜାଣିଛନ୍ତି, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ସେ ସମ୍ବନ୍ଧରେ ଆଲୋଚନା କରିବା। ଯୁଧାମନ୍ୟୁ ଏବଂ ବିକ୍ରାନ୍ତ ଏଇ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ, ମହାରାଜ ଦ୍ରୁପଦଙ୍କର ପୁତ୍ର। ଏମାନେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ଦୁଇ ପାର୍ଶ୍ୱରେ ସବୁବେଳେ ରହୁଥିଲେ, ଜଣେ ବାଁ ପାର୍ଶ୍ୱରେ ଆଉ ଜଣେ ଡାହାଣ ପାର୍ଶ୍ୱରେ। କ'ଣ କରୁଥିଲେ ନା ଅର୍ଜୁନଙ୍କର ରଥକୁ ଏମାନେ ରଥକୁ ରକ୍ଷା କରୁଥିଲେ, ରଥ ଚକ୍ରକୁ ରକ୍ଷା କରୁଥିଲେ। ଦକ୍ଷିଣ ପଟରେ ଜଣେ ପୁତ୍ର ରହୁଥିଲେ, ହଁ, ବାଁ ପଟେ ଯୁଧାମନ୍ୟୁ ରହୁଥିଲେ ଏବଂ ଦକ୍ଷିଣ ପଟେ ଉତ୍ତମୌଜା ରହୁଥିଲେ, ରଥ ଚକାକୁ ସବୁବେଳେ ରକ୍ଷା କରୁଥିଲେ। ଏବଂ ସୌଭଦ୍ର, ସୁଭଦ୍ରାଙ୍କ ପୁତ୍ର, ସୁଭଦ୍ରା ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ କୃଷ୍ଣ ବଳରାମଙ୍କର ଭଉଣୀ ସୁଭଦ୍ରା, ଯିଏକି ଅର୍ଜୁନଙ୍କୁ ବିବାହ କରିଥିଲେ ଏବଂ ସୁଭଦ୍ରାଙ୍କର ଘରେ ଯିଏ ଜନ୍ମ ହେଇଥିଲେ ସୌଭଦ୍ର ଅଭିମନ୍ୟୁ, ସେ ମହାରଥୀ।
ଏବଂ ଦ୍ରୌପଦୀ ଆସେ ଏବଂ ଦ୍ରୌପଦୀଙ୍କର 5 ପୁତ୍ର ମଧ୍ୟ ଥିଲେ। ନିଜ ମାଆର ମର୍ଯ୍ୟାଦା, ମାନ ସମ୍ମାନ ରକ୍ଷା କରିବା ପାଇଁ ନିଜ ପୁତ୍ରମାନେ ମଧ୍ୟ ଏଠି ବଳି ଦେଇଛନ୍ତି। ନାରୀ ଜାତି କେତେ ସମ୍ମାନ କରାଯାଉଥିଲା, କେତେ ଆଦର ଥିଲା। ନାରୀ ହେଉଛି ସମାଜର ମାନ ଏବଂ ସମ୍ମାନ, ତେଣୁ ତାଙ୍କୁ ରକ୍ଷା କରାଯାଉଥିଲା। ଏବଂ ଏଠି ଆମେ ଯଦି ଦେଖିବା ଦ୍ରୌପଦୀଙ୍କର 5 ପୁତ୍ର, ତାଙ୍କର ନାମ ସବୁ ରହିଛି। ପ୍ରଥମ ପୁତ୍ର ହେଲା ମହାରାଜ ଯୁଧିଷ୍ଠିରଙ୍କ ପୁତ୍ର, ଯୁଧିଷ୍ଠିରଙ୍କ ଦ୍ୱାରା ସେ ପ୍ରାପ୍ତ ହୋଇଥିଲେ ପ୍ରତିବିନ୍ଧ୍ୟ। ଦ୍ୱିତୀୟ ହେଲା ଶ୍ରୁତ ସୋମ, ଯିଏ ଭୀମଙ୍କର ପୁତ୍ର, ଏବଂ ଶ୍ରୁତକର୍ମା, ଯିଏ ଅର୍ଜୁନଙ୍କର ପୁତ୍ର, ଏବଂ ଶତାନିକ ନକୁଳଙ୍କ ପୁତ୍ର, ଏବଂ ଶ୍ରୁତସେନ ସହଦେବଙ୍କର ପୁତ୍ର। ଏହି ପ୍ରକାର ଭାବରେ ସମସ୍ତେ ଯୁଦ୍ଧରେ ଯୋଗ ଦେଇଥିଲେ। ହରେ କୃଷ୍ଣ। ଆଜି ଏତିକିରେ ଆମେ ରଖିଲେ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି, ଶ୍ରୀମଦ୍ ଭଗବତ ଗୀତା କି ଜୟ ହୋ।